ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ବି ଜଣେ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ। ଏବେ ସମସ୍ତ ରାସନ କାର୍ଡ଼ ଧାରକଙ୍କ ପାଇଁ ଏକ ଜରୁରୀ ସୂଚନା ଆସିଛି। ସମସ୍ତ ରାସନ କାର୍ଡ଼ ଧାରକ ଏହି ଖବରକୁ ଜାଣିବା ନିହାତି ଜରୁରୀ। ବନ୍ଧୁଗଣ, ସରକାର ରାସନ ଲାଭାର୍ଥୀଙ୍କ ହିତକୁ ଧ୍ୟାନରେ ରଖି ଏହି ନିୟମ ବାହାର କରିଛନ୍ତି। ପ୍ରକୃତରେ ରାସନ ଦୋକାନରେ ଥିବା କିଛି କର୍ମଚାରୀ ଲୋକଙ୍କୁ ଅନେକ ଥର ତେଲରେ ହେରାଫେରି କରି କମ୍ ସାମଗ୍ରୀ ଦେଇଥାନ୍ତି। ତେଣୁ ଏବେ ରାସନ ଦୋକାନରେ ଇଲେକ୍ଟ୍ରିକ୍ ପଏଣ୍ଟ ଅଫ୍ ସେଲ୍ ଅନିବାର୍ଯ୍ୟ କରାଯାଇଛି। ସୂଚନା ଅନୁଯାୟୀ, ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ରାସନ ଲାଭାର୍ଥୀଙ୍କୁ ସଠିକ୍ ମାତ୍ରାରେ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏବେ ସମସ୍ତ ରାସନ ଦୋକାନରେ ଇଲେକ୍ଟ୍ରିକ୍ ପଏଣ୍ଟ ଅଫ୍ ସେଲ୍ ବା ଇପିଓଏସ୍ ଉପକରଣକୁ ଇଲେକ୍ଟ୍ରିକ୍ ତରାଜୁ ସହ ଯୋଡ଼ାଯିବ। ସରକାର ଲାଭାର୍ଥୀଙ୍କ ପାଇଁ ଖାଦ୍ୟ ତଥା ତୈଳ ସାମଗ୍ରୀକୁ ସଠିକ୍ ଅନୁପାତରେ ଦେବା ସହ ଫ୍ରଡ୍କୁ ରୋକିବା ପାଇଁ ଏହି ଉପାୟ ବାହାର କରିଛନ୍ତି। ସରକାରଙ୍କର କହିବା ଅନୁସାରେ, ଟିପିଡିଏସ୍ ସଞ୍ଚାଳନ ମାଧ୍ୟମରେ ଅଧିନିୟମ ଧାରା 12 ଅନ୍ତର୍ଗତ ଖାଦ୍ୟ ତୈଳ ବଣ୍ଟନରେ ସୁଧାର ଆଣିବା ପ୍ରକ୍ରିୟା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଏନ୍ଏଫ୍ଏସ୍ଏ ଅନ୍ତର୍ଗତ ସରକାର ଦେଶରେ ପାଖାପାଖି 80 କୋଟି ଲୋକଙ୍କୁ ପ୍ରତି ମାସରେ ଗହମ ଚାଉଳ ଦେଉଛନ୍ତି। ନୂଆ ନିୟମରେ ପଏଣ୍ଟ ଅଫ୍ ସେଲ୍ ଡିଭାଇସ୍କୁ କିଣିବା ଆଉ ଏହାକୁ ରକ୍ଷଣାବେକ୍ଷଣ କରିବା ପାଇଁ ମାର୍ଜିନ୍ କରାଯିବ। ଧନ୍ୟବାଦ।